ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏଇ ଏଇ 40-45 ବର୍ଷ ଲଢ଼ିଲା ପରେ ଗୀତ ମୈଦାନରେ ଏ ଯେ ଆପଣଙ୍କୁ ସମସ୍ତେ ଦେଖୁଛି, ସେଥିପାଇଁ କହିଲି, जब आँख से आँख मिलता है तो प्यार होता है, जब दिल से दिल मिलता है तकरार होता है। ତେଣୁକରି ପରିଶ୍ରମ ଗୋଟେ ଫଳ ଅଛି ସମସ୍ତଙ୍କର। ପିମ୍ପୁଟି ବି ଶିକାର ଅଛି। ଯାଉ ଯାଉ ଗୀତ ଗାଇ ଚାଲିଛେ ଏବଂ ଜିଇଥିଲା ମୋତେ ଗାଉଥିବା, ଗାଉଥିଲା ମୋତେ ଜିଇଥିବା। କାରଣ ଆପଣଙ୍କ ସ୍ନେହ ମୁଁ ନିଜେ ତାନସା ନେଇଯାଇଛି। ଯେଉଁ ସ୍ନେହଟା ଦେଇଛନ୍ତି ହୃଦୟର, ସେଇଟା ପିଲା ପିଲା ଖୁସି ଲାଗୁଛି। ଆଉ ମୁଁ ଯେତେବେଳେ ପିଲାବେଳେ ଗାଉଥିଲି ଗୀତ, ଭାରି ଲଜ୍ଜା, ମାନେ ଭୟ କରୁଥିଲି, କ'ଣ କେମିତି ଗାଇବି। ମୋ ମାଆ କହିଲେ, "ଆରେ ମିତା, ତୁମେ ଭଲ ପାଇ ଭୁଲି ତ ଯାଉନ ମୋତେ। ତୋତେ ତ ଝିଅ ପିଲା ଦେଖିଲେ ତୁ ତ ପାଦକୁ ଦେଖିପାରିବୁନି କିଛି ନାହିଁ, ପାଦ ପନ୍ଧା ବେଳକୁ କଷ୍ଟ। ତୁ ତ ଗାଇ ଝୁମକା ଟିକେ ସତରା ଗୀତଟା ତୁ ଗାଇଛୁ।" ମୁଁ ନାଇଁ ତ, ମୁଁ ତୁ କେମିତି ବିଶ୍ୱାସ କରୁଛୁ? ନା, ମୋତେ ପ୍ରହରାଜ କହିଲେ, ଆଘର ଲୋକ, ତୁ ଗାଇଛୁ ଏଇଟା ବୋଲି। ବୋଲେ କିଏ କଥା ମା ତୁ କହୁଛୁ? ନା, ମୁଁ ଏଇଟା ପଛରେ ନାଇଁ ନା, ମୋ ପିଲା ଗାଇନଥିବ। ମାଆର କଥା ଏଇଆ। ବାପା ଯାଇକି ଆଗରେ ମୁଁ କାନ୍ଦିଲି ଯେ ମାଆକୁ ମିଛ କହିଛି। ଆରେ କେଡ଼େ କାମ ହେଲା। ସେଇଠୁ ବାପା ଆସିଲେ। ବାପା ଆସି କହିଲେ ଯେ ନାଇଁ, ତୁମକୁ ପରା ଗୀତ ଗାଇକି ମୁଁ ବାହିଛି, ଆଉ ମୋ ପିଲା ଝୁମକା ଗାଇଲେ କ'ଣ ହେଇଗଲା? ସେଇଠୁ ଅଭ୍ୟାସ ହେଇଗଲା। ସେଇଠୁ ହୁଇସିଲ୍ ମାରିବା, ଗୀତ ଗାଇବା ସବୁ ଆରମ୍ଭ ହେଇଗଲା। ଆଉ ଯେତେବେଳେ ଗାଇଦେଲି, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହେଲେ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଏଇ ଏଇ। ତେଣୁକରି ଆମେ ପଛୁଆ ଲୋକ ନାହିଁ। जो डर गया मर गया। अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जा, इशारे पे रखा क्या है? ମୋର ଗୋଟେ ସାଙ୍ଗ, ଆମର ଅଫିସ କାରେ ପଢ଼ୁଥିଲୁ ଯେତେବେଳେ ଚାକିରି କରୁଥିଲୁ, ଆପଣ ଶୁଣୁଥିବେ ପ୍ରସାଦ ଲେଖ, ବଢ଼ିଆ ଲେଖକ ମୋହିତ କୁମାର ଚକ୍ରବର୍ତ୍ତୀ ନାଁ ଶୁଣିଥିବେ। ସଦାବେଳେ ସେ ଲେଖୁ, ଟିଟଦା ଟିକେ ଦେଖିଲ ଏ ଗୀତ। ବୋଲେ ଆରେ ବଢ଼ିଆ ହେଇଛି ରେ। ଦିନ ଆସିବ ସବୁ କହିବି, ପିଲାଟି ଲେଖୁଛି କିଏ? ତେଣୁ ଲେଖିବା, ଗାଇବା is nothing but the spontaneous overflow powerful feelings. Mita ପିଲା ଯାହା ନାଁ ଥିଲା, ସେ ଯାଇକି ଆମେରିକାରେ ଅଛି, କାଲିଫର୍ଣ୍ଣିଆରେ। କିନ୍ତୁ ଆମକୁ ନାହିଁ ନା, ଆମେ ତ ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଲୋକ, କେମିତି ଭାବି ମା ଆର୍ଯ୍ୟ ତମେ ନା ନାହିଁ ହେଲେ କ'ଣ ମନେ ରହିବ? ତେଣୁକରି ସେ ଯେତେବେଳେ ଗୋରା ହାତଟାରେ ମେହେନ୍ଦି ଲଗେଇଥାଏ, ମୋର ଅଟୋମେଟିକଲି କବିତା ବାହାରିଲା। ବୋଲେ ସବୁ मेहंदी रंग लाती है सूख जाने के बाद, सौदामिनी, मेहंदी रंग लाती है सूख जाने के बाद। ତାକୁ ଯେତେବେଳେ କହେ, ସେ ଖୁସି ହେଇଛି ଆଉ तुम्हारी बहुत याद आएगी तुम्हारे चले जाने के बाद। ତେଣୁକରି ସେ ଯାହା ଟିକେ କରିବ, ଖାଇବାକୁ ଦିଏ, ମୁଁ ସବୁ ଖୁସିରେ ଖାଇଯାଏ। ତ ମୁଁ କହିବି ନା ଦେଖ ନା କ'ଣ बोले, अगर मोहब्बत तुम अगर मोहब्बत में हमको जहर भी पिला दिए, मेरे लिए अमृत होगा। तुम अगर मोहब्बत में हमको जहर भी पिला दिए, मेरे लिए अमृत होगा। इतना मोहब्बत करके जिस दिन तुम रूठ के चले जाओगे, वो दिन सबसे बड़ा दुख का बात होगा। ତେଣୁ କହିବା, ଖେଳିବା ସବୁ କଥା तो दिल में इतनी सी बात है जिसका कोई अंदाज़ा नहीं, दिल खोल कर कैसा कहूँ जिसका कोई दरवाज़ा नहीं। ତ ଶାରଳା ମାଆଙ୍କର ଆଶୀର୍ବାଦ ଅଛି, ଆଜି ମୁଁ ଅଛି, ଯେଉଁ ଭାଇକି ଲେଖୁ ସମସ୍ତେ ପାଇବେ, ସମସ୍ତ ପାଇଁ ମୋର ଆଶୀର୍ବାଦ ଅଛି। क्योंकि ମୋତେ କହିଲେ, ଆଜ୍ଞା 26 ତାରିଖରେ ଥିଲା ଏଇଟା, ବୋଧେ 10-15 ଦିନ ଘୁଞ୍ଚିଗଲା ନା କ'ଣ? ମୁଁ ନାଇଁ ନାଇଁ, ସେଇଟା କରନି। कल क्या होगा किसको पता, आज जिंदगी का ले ले मजा। ଗୋଟେ ଝିଅର ମର୍ଯ୍ୟାଦା ବୁଝିବା ଦରକାର। ଆଜି ଯାଇକି ସବୁଗୁଡ଼ା ତାଙ୍କର କୁଆଡ଼େ କ'ଣ ଯାଉଛି, ଆମ୍ବୁଳକୁ ଥିଲା, ଏ ଯାଇକି ଛିଣ୍ଡି ଯାଇଛି ଗୁଆ ଘିଅରେ। କ'ଣ ଗୁଆ ଘିଅରେ ଛିଣ୍ଡି ଯାଇଛି? ଗୋଟେ ଲେଖାରେ ଲେଖିଲେ, ଝିଅମାନେ ଦଗା ଯାଏ ରାତିରେ, ବାସଘର ଗୀତ ଗାଇଛି ଆରମ୍ଭ ଲଚକ ବାଲି, ମୋ ନିଜ ଗୀତ ଆଗେ ନିଜ ଆଖରେ କୁଟା କାଢ଼େ। କହିଲେ, ଆରେ ମୋତେ ଖବର ଆପଣ ଏଇଟା ଲେଖିଛନ୍ତି ଗାଇଛି। ମୁଁ କହିଲି, ମୁଁ ଲେଖିଛି, ସେ ଲେଖକ ତୁମେ କହିବ ନା। ଆଉ ଝିଅମାନେ କିଏ କାହାକୁ ଦଗା ଦେଲା? ସମସ୍ତେ କ'ଣ ସେୟା? ସେମାନେ ହେଉଛି ବଗିଚାର ଫୁଲ,